ଅଦିତି ବେଟା, ପିଲାମାନେ ତମକୁ ବହୁତ ହଇରାଣ କଲେ ନା?
ନାଇଁ ନାଇଁ, ବିଲକୁଲ ବି ନୁହଁ। ସେମାନଙ୍କୁ ଡ୍ରଇଂ ଶିଖେଇ ଦେଇକି ମୁଁ ତଳକୁ ଆସିଛି। ଏମିତିରେ ବି ମୋତେ ପିଲାମାନଙ୍କ ସହ ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ଭଲ ଲାଗେ।
ଆସ, ଏଠି ମୋ ପାଖରେ ବସ। ଆଚ୍ଛା ଅଦିତି ବେଟା, ତମମାନେ ଏଠି କିଏ କିଏ ରହୁଛ?
ଆକ୍ଚୁଆଲି ଆଣ୍ଟି, ମୁଁ ଏଠି ମୋ ପ୍ୟାରେଣ୍ଟସ୍ଙ୍କ ସହ ଅଛି ଆଉ ମୋ ଭାଇ ୟୁଏସ୍ରେ ଅଲରେଡ଼ି ସେଟଲ୍ ହେଇଯାଇଛନ୍ତି।
ତମେ ଏଠିକି ଆସିବା କଥା ତମ ପ୍ୟାରେଣ୍ଟସ୍ ଜାଣିଛନ୍ତି?
ହଁ, ସେମାନଙ୍କୁ ମୁଁ କହିକି ଆସିଛି। ଆକ୍ଚୁଆଲି ସରି, ମୁଁ ଆପଣମାନଙ୍କୁ ଟିକେ ଓଭର the top ଲାଗୁଥିବି, ବଟ୍ ସିରିୟସଲି ମୁଁ ମହାପାତ୍ର ଫ୍ୟାମିଲି ପାଇଁ ପୁରା କ୍ରେଜି। ସତ କହିବାକୁ ଗଲେ ମୁଁ ଆପଣମାନଙ୍କ ବିଷୟରେ ଏତେ ଶୁଣିଛି ଯେ ମୋତେ ଆଜି ଏଠି ବସି ପୁରା ଫ୍ୟାନଗର୍ଲ ଟାଇପ୍ ଫିଲ୍ ହେଉଛି। ଆଦର୍ଶ ସାର୍ ମୋତେ ବହୁତ କ୍ୟୁଟ୍ ଲାଗନ୍ତି। ମୁଁ ଆଦର୍ଶ ସାର୍ ଆଉ ତାଙ୍କ ଫର୍ଷ୍ଟ ୱାଇଫ୍ଙ୍କ ଲଭ୍ ଷ୍ଟୋରି ବିଷୟରେ ବହୁତ ଶୁଣିଛି, ଯିଏକି ଆଦର୍ଶ ସାର୍ଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ଶୁଣିଛି ଆଦର୍ଶ ସାର୍ ଆଜି ବି କୁଆଡ଼େ ତାଙ୍କ ଫର୍ଷ୍ଟ ୱାଇଫ୍କୁ ବହୁତ ଭଲ ପାଆନ୍ତି। ତାପରେ ଆଦର୍ଶ ସାର୍ ସେକେଣ୍ଡ ମ୍ୟାରେଜ୍ କଲେ, I guess ଆଦ୍ୱିଙ୍କ ମାମାଙ୍କୁ, ରାଇଟ୍? ତାଙ୍କ ଫ୍ୟାମିଲି ପାଇଁ, ତାଙ୍କ ଘର ଲୋକଙ୍କୁ ଖୁସି କରିବା ପାଇଁ ସେ ଏସବୁ କଲେ। ମୁଁ ଏ କଥା ବି ଶୁଣିଛି। ଆଉ ମୁଁ ଏ କଥା ବି ଶୁଣିଛି ଯେ ଆଦ୍ୱିଙ୍କ ମାମାଙ୍କ ଡେଥ୍ ପରେ ସେ ତାଙ୍କ ଝିଅଙ୍କ ପାଇଁ ଗୋଟେ ଷ୍ଟେପ୍ ମଦର ଆଣିବାକୁ ଚାହୁଁନାହାନ୍ତି। How romantic! I mean, seriously, Adarsh sir ଜଣେ loving and caring man, a real hero. କେତେ କ୍ୟୁଟ୍ ବି ଦେଖାଯାଉଛନ୍ତି ସିଏ। କିନ୍ତୁ ଏମିତି ଜଣେ ରିଅଲ୍ ହିରୋକୁ ବାହା ହେବା ପାଇଁ କେହି ବି ରାଜି ହେଇଯିବେ? ଯେଉଁ ଲୋକ ତା ପରିବାରକୁ ଏତେ ଭଲ ପାଏ, ତାଙ୍କ ପାଇଁ ସାକ୍ରିଫାଇସ୍ କରିବାକୁ ତ କେହି ବି ଇଜିଲି ରାଜି ହେଇଯିବେ। ତାଙ୍କ ୱାଇଫ୍କୁ କେତେ ଭଲ ପାଆନ୍ତି ସିଏ।
ଏ ଅଦିତିକୁ ତ ମୁଁ ଯେତିକି ଭାବିଥିଲି, ଇଏ ତାଠୁ ଆହୁରି ଅଧିକ ସ୍ମାର୍ଟ ହେଇ ବାହାରିଲାଣି। ଗୋଟିଏ ଦିନରେ ଇଏ ବଡ଼ ମାଙ୍କୁ ଇମ୍ପ୍ରେସ୍ କରିଦେଲା, ପିଲାମାନଙ୍କୁ ଇମ୍ପ୍ରେସ୍ କରିଦେଲା, ଆଉ ଏବେ ଆଦର୍ଶଙ୍କ ସାମ୍ନାରେ ବି ତା ଜାଗା କ୍ରିଏଟ୍ କରିବାରେ ଲାଗି ପଡ଼ିଛି।
ସତ କହିବାକୁ ଗଲେ ଆଦର୍ଶ ସାର୍ ଏତେ ଭଲ, ଏତେ ଭଲ, ଏତେ ଭଲ ଯେ ଆଣ୍ଟି, ଚାନ୍ସ ମିଳିଲେ ତାଙ୍କୁ କେଉଁ ବି ଝିଅ ବାହା ହେବା ପାଇଁ ଜମା ବି ମନା କରିବେନି।
ଆଚ୍ଛା, ଯଦି ତତେ ଚାନ୍ସ ମିଳେ ତାହେଲେ ତୁ ମୋ ଦିଅରକୁ ବାହା ହେବା ପାଇଁ ରାଜି ହବୁ?
Yes, of course. Actually Adarsh